ନମସ୍ତେ, ମୁଁ ଡକ୍ଟର ଏନ୍ ସୋନି, MRI ହସ୍ପିଟାଲରୁ ଡେଣ୍ଟାଲ କନସଲଟାଣ୍ଟ ଅଛି। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆମର ଆଜିକାର ଟପିକ୍ର ଡିସ୍କସନ୍ ହେବ ରିଗାର୍ଡ଼ିଂ ପିଡ଼ିଆଟ୍ରିକ୍ ଡେଣ୍ଟିଷ୍ଟ୍ରି, ମାନେ ଆମର ଛୁଆମାନଙ୍କର ଡେଣ୍ଟାଲ ହେଲ୍ଥ ଆମେ କେମିତି ଚେକ୍ କରିପାରିବା। ବିଜି ସେଡ୍ୟୁଲରେ ବହୁତ ପ୍ୟାରେଣ୍ଟସ୍ ମାନେ ଏମିତିଆ ଛୁଆମାନଙ୍କର ଆପଣଙ୍କର ଡେଣ୍ଟାଲ ହେଲ୍ଥ କେୟାର ନେଇପାରନ୍ତିନି। ଦ ରିଜନ୍ is ଛୁଆମାନେ ବି ଠିକ୍ସେ ବ୍ରଶ୍ କରିପାରନ୍ତିନି, ଯାହାଦ୍ୱାରା କି ତାଙ୍କର ଅର୍ଲି ଏଜ୍ରେ କ୍ୟାଭିଟିଜ୍ ହେଇଯାଏ, କ୍ୟାଭିଟିଜ୍ ଡିପ୍ ହେଇଯାଇଥାଏ, ଯାହାଫଳରେ କି ପେନ୍ ହୁଏ। ତ ପେନ୍ ସାଙ୍ଗରେ ଯେଉଁ ଛୁଆମାନଙ୍କୁ ନେଇକି ଆସନ୍ତି, କ୍ୟାଭିଟି ଫିଲିଂ ଷ୍ଟେଜ୍ରେ ନଥାଏ, ଯେଉଁଟା ପାଇଁକି ଦାନ୍ତ ଉପାଡ଼ିବା ପାଇଁ ପଡ଼େ। ତ ଆନୁଆଲ୍ ଚେକଅପ୍ସ ଯଦି ଡେଣ୍ଟାଲ ହେଲ୍ଥର ଛୁଆମାନଙ୍କର ବି କରିଦେବା, ଦେନ୍ ଯେତେବେଳେ କ୍ୟାଭିଟିଜ୍ ଛୋଟ ଥିବ, ଫିଲିଂ କରିକିନା ରଖିହେବ, ସୋ that ଯେତେବେଳେ ତାର ଟାଇମ୍ ଆସିବ ଦାନ୍ତ ପଡ଼ିବାର ନ୍ୟାଚୁରାଲି ଆଣ୍ଡ ତାର ପରମାନେଣ୍ଟ ଦାନ୍ତ ଉଠିବାର ଥିବ, ସେତେବେଳେ ସେ ନ୍ୟାଚୁରାଲି ପଡ଼ିବ। ବିଫୋର୍ that କାଢ଼ିଦେବା ଯଦି, ତାର ପରମାନେଣ୍ଟ ଦାନ୍ତକୁ ଗାଇଡେନ୍ସ ମିଳିବନି ସେ କେଉଁ କେଉଁ ଜାଗାରେ ଉଠିବ ଆଣ୍ଡ ସେ ଆଡ଼ା ତେଡ଼ା ଉଠିଯିବ। ଦେନ୍ ସେକେଣ୍ଡ ହେଉଛି, ଛୁଆମାନେ ଯେମିତି ସାମ୍ନା ଦାନ୍ତକୁ ଖାଲି ବ୍ରଶ୍ କରିଦିଅନ୍ତି, ପଛ ଦାନ୍ତ ଗୁଡ଼ାକ କିଛି କରନ୍ତିନି। ତ ସେଇ ଜାଗାରେ ଆପଣଙ୍କର ସୁଇଟ୍ସ ହେଲା, ଚକୋଲେଟ୍ସ, ଯାହା ବି ଷ୍ଟିକି ଫୁଡ଼୍ ଷ୍ଟିକ୍ ହେଇଯାଏ ଆଣ୍ଡ କ୍ୟାଭିଟିସ୍ ବଡ଼ ହୁଏ। ଆଣ୍ଡ ଆଟ୍ ନାଇଟ୍ ଏଗୁଡ଼ା ସବୁ ବହୁତ ବହୁତ ପେନଫୁଲ୍ ରହିବ। ସେ ଟାଇମ୍ରେ ନା ମେଡ଼ିସିନ୍ସ କାମ ଦିଏ ନା କିଛି। ତ ଏଇସବୁଠୁ ବଞ୍ଚିବା ପାଇଁ ହେଲେ ଆପଣ ଇୟରଲି ୱାନ୍ସ ଡେଣ୍ଟାଲ ଚେକଅପ୍ କରିଦେବାଟା is good. Third, ଆପଣଙ୍କର ବହୁତ ଜଣ ଦେଖନ୍ତି କି ଛୁଆମାନଙ୍କର କିଛି ବି କ୍ୟାଭିଟିସ୍ ହେଲା କି ପେନ୍ ହେଲା ତ ଉପାଡ଼ି ଦିଅନ୍ତି। ତ ବହୁତ କମ୍ ଜାଗାରେ ପ୍ରାକ୍ଟିସ୍ ହେଉଛି କି ଛୁଆମାନଙ୍କର ବି ଯେମିତି ଆଡଲ୍ଟସ୍ ମାନଙ୍କର ରୁଟ୍ କେନାଲ୍ ହୁଏ, ଛୁଆମାନଙ୍କର ବି ପଲ୍ପେକ୍ଟମି ୟା ପଲ୍ପୋଟମି କହିକି ପ୍ରୋସିଜର୍ସ ଅଛି, ଯେଉଁଟାକି ଆମେ କରିଦେଲା ପରେ ପେନ୍, ଇନଫେକ୍ସନ୍ କମିଯାଏ and we can save it, so that naturally ସେ ଯେତେବେଳେ ତାର ଟାଇମ୍ ଆସିବ ସେ ପଡ଼ିଯିବ ଆଣ୍ଡ ତା ଜାଗାରେ ତାର ନୂଆ ଦାନ୍ତ ଷ୍ଟ୍ରେଟ୍ ଆଣ୍ଡ ହେଲ୍ଦି ୱେରେ ଉଠିଯିବ। ତ ନେକ୍ସଟ, ଆପଣଙ୍କର ଛୁଆମାନଙ୍କର ଏମିତିରେ ବି ଦେଖିଥିବେ ବହୁତ ଜଣଙ୍କର କି ଆପଣଙ୍କର ଦାନ୍ତ ଛୁଆର ହଲୁଥିବ ଆଣ୍ଡ ଆପଣ ଠିକ୍ ଟାଇମ୍ରେ ସେଇଟାକୁ ଉପାଡ଼ି ନଥିବେ, ଯାହାଫଳରେ କି ତାର ପରମାନେଣ୍ଟ ଦାନ୍ତ ଉଠି ଯାଇଥାଏ ଆଣ୍ଡ ଏ ଦାନ୍ତଟା ଯେତେବେଳେ ହଲୁଥିବ ସେ ଟାଇଟ୍ ହେଇଯିବ। ତାପରେ କ'ଣ, ବହୁତ ପେସେଣ୍ଟସ୍ ଇଗ୍ନୋର କରିକି ରଖିଦିଅନ୍ତି, ବଟ୍ ଅଗେନ୍ ତାର ପରମାନେଣ୍ଟ ଦାନ୍ତ ବି ଖରାପ ହେଇଯାଏ। ତ ଏମିତିଆ କେସ୍ରେ ଯଦି ଆପଣ ଠିକ୍ ଟାଇମ୍ରେ ଡେଣ୍ଟାଲ ହେଲ୍ଥ ତାର ଚେକ୍ କରିଦେବେ by getting him or her to the dental clinic or our hospital, we can take care of it. ଦୁଇଥର ବ୍ରଶ୍ କରିବାଟା every day is always good, but ଛୁଆମାନେ ଅଗେନ୍ ବିଫୋର୍ ସ୍ଲିପ୍ ସେ କରିପାରନ୍ତିନି। ତ ଯେଉଁଟା ପାଇଁକି ତାଙ୍କର ଯାହା ବି ଇଭିନିଂ ଟାଇମ୍ରେ ସୁଇଟ୍ସ ଖାଇଥିବେ ୟା ଯାହା ବି ଖାଇଥିବେ, ସେଗୁଡ଼ା ସବୁ ରହିଯାଏ ଆଣ୍ଡ ରାତି ଟାଇମ୍ରେ କ୍ୟାଭିଟିସ୍ ବଢ଼ିଯାଏ। ତ ସେମିତିଆ କେସ୍ରେ ଆପଣ ଯଦି କିଡ୍ ସ୍ପେଶାଲ ମାଉଥ୍ ୱାଶ୍ ଆସେ, ସେଇଟା ଯଦି ଖାଲି ରିନ୍ସ କରେଇକି ବି ଶୁଏଇଦେବେ, then it will be a very good thing. And ମନେ ରଖିବେ କି ବ୍ରେଷ୍ଟ ଫିଡ଼ିଂ ଯଦି କରୁଛନ୍ତି, ବେଡ୍ ଟାଇମ୍ରେ ଯେତେବେଳେ କରୁଛନ୍ତି, ଟିକେ ଜଷ୍ଟ ଗଜ୍ କପଡ଼ା ଟିକେ ୱେଟ୍ କରିକି ଯଦି ଓରାଲ୍ କ୍ୟାଭିଟିଟାକୁ ଟିକେ ୱାଇପ୍ କରିଦେବେ, then majority of the cleaning ଯାହା ବି କରିବାର ଥାଏ ନା, ସେଇଟା କଭର୍ ହେଇଯାଏ ଆଣ୍ଡ କ୍ୟାଭିଟିସ୍ ହେବା ପାଇଁ ଦିଏ ନା। ଛୁଆମାନଙ୍କର ଆପଣ ଦେଖିବେ, ଯେଉଁ ବଟଲ୍ ଫିଡ଼ିଂ କରିକିନା ଛାଡ଼ି ଦେଉ ଓଭରନାଇଟ୍, ସେମାନଙ୍କର ସାମ୍ନା ଦାନ୍ତ ସ୍ପେଶାଲି ସବୁ ବ୍ଲାକ୍ ବ୍ଲାକ୍ ହେଇଯାଏ। It's because of this nursing bottle caries ବି କୁହନ୍ତି ଆମ ଟର୍ମସରେ। ତ ବ୍ରେଷ୍ଟ ଫିଡ଼ିଂ ହେଲା କି ବଟଲ୍ ଫିଡ଼ିଂ, ରାତିରେ ଟିକେ ଯଦି ଦେଖିବେ, ଆଭଏଡ଼ କରିପାରିବେ ୟା ଫିର୍ ତ just wipe it properly so that cavities ନ ହେବନି। ଛୁଆମାନଙ୍କର ଆପଣ ଯେଉଁ ଟୁଥପେଷ୍ଟ, ମାଉଥୱାଶ୍ ୟା ବ୍ରଶ୍ ଆସେ ସ୍ପେସିଫିକ୍ ଏଜ୍ ପାଇଁ, ସେ ଏଜ୍ର ହିଁ ୟୁଜ୍ କଲେ ବେଟର୍। ଆଡଲ୍ଟସ୍ ମାନଙ୍କର ୟୁଜ୍ କରନ୍ତୁନି। Thank you.